ନମସ୍କାର, ଆପଣମାନଙ୍କୁ ଓଡ଼ିଆ କଥା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବୁ କି କୁମ୍ଭ ରାଶିର ଝିଅମାନଙ୍କର ଏମିତି କିଛି ରହସ୍ୟମୟ କଥା, ଯାହା ଆପଣ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, ଝିଅମାନଙ୍କୁ ଯେ ପର୍ଯ୍ୟନ୍ତ ନିଜ ପସନ୍ଦର ଲୋକଙ୍କୁ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ବନ୍ଧୁତା ସ୍ଥାପନ କରିବା ପାଇଁ ହାତ ବଢ଼ିନଥାନ୍ତି। ଯଦି କୁମ୍ଭ ରାଶିର ଝିଅ ବିଷୟରେ କୁହାଯାଏ, ତେବେ କଥା ଟିକେ ଅଲଗା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କୁମ୍ଭ ରାଶିର ଝିଅମାନଙ୍କ ବିଷୟରେ କିଛି ରହସ୍ୟମୟ କଥା। ଫ୍ରେଣ୍ଡସ୍, କୁମ୍ଭ ରାଶିର ଝିଅମାନେ ବନ୍ଧୁତା ସ୍ଥାପନ କରିବା ପାଇଁ ବୟସ ଦେଖିନଥାନ୍ତି। ସେମାନେ ଯେକୌଣସି ବୟସର ଲୋକ ସହ ବନ୍ଧୁତା ସ୍ଥାପନ କରିଥାନ୍ତି। ତାହା ସହ ଏମାନେ ନିଜ ବନ୍ଧୁତା ସ୍ଥାପନ କରିବା ପାଇଁ ହାତ ବଢ଼େଇଥାନ୍ତି। କୁମ୍ଭ ରାଶିର ଝିଅମାନେ ଦେଖିବାରେ ସୁନ୍ଦର ଓ ଆକର୍ଷଣ ହୋଇଥାନ୍ତି। ଏହି କାରଣ ହେତୁ ଏମାନେ ଯେକୌଣସି ଲୋକଙ୍କୁ ନିଜର ଦିୱାନୀ କରିଦିଅନ୍ତି। କୁମ୍ଭ ରାଶିର ଝିଅମାନଙ୍କୁ ନିଜର ମନର ମାଲିକାଣୀ କୁହାଯାଏ, କାରଣ ଏମାନଙ୍କର ଇଚ୍ଛାରେ କାମରେ ବାଧା ଦେଉ ଏମାନଙ୍କୁ ଜମା ପସନ୍ଦ ନୁହେଁ ଏବଂ ଏମାନେ ନିଜ ଇଚ୍ଛା ଅନୁସାରେ କାମ କରିବାକୁ ବହୁତ ପସନ୍ଦ କରିଥାନ୍ତି। କୁମ୍ଭ ରାଶିର ଝିଅମାନେ ସବୁବେଳେ ସତ ରିଆଲିଟି କଥାକୁ ଗୁରୁତ୍ୱ ଦେଇଥାନ୍ତି। କୁମ୍ଭ ରାଶିର ଝିଅମାନେ ବହୁତ ସୁନ୍ଦର ଭାବରେ କଥା ହୁଅନ୍ତି ଏବଂ ନିଜର କଥାବାର୍ତ୍ତା ଦ୍ୱାରା ଲୋକଙ୍କୁ ନିଜ ପ୍ରତି ଆକର୍ଷିତ କରିନିଅନ୍ତି। କୁମ୍ଭ ରାଶିର ଝିଅମାନେ ଯେମିତି ନିଜର କଥାକୁ ସୁନ୍ଦର ଭାବରେ କୁହନ୍ତି, ସେମିତି ଅନ୍ୟର କଥାକୁ ଧ୍ୟାନ ଦେଇ ଶୁଣନ୍ତି, ଯାହା ଲୋକଙ୍କୁ ବହୁତ ଭଲ ଲାଗିଥାଏ। କୁମ୍ଭ ରାଶିର ଝିଅମାନଙ୍କ ପାଖରେ ସାଙ୍ଗର ଅଭାବ ରହିନଥାଏ। ଏମାନେ ଯାହା ସହ ବନ୍ଧୁତା ସ୍ଥାପନ କରନ୍ତି, ସେମାନଙ୍କୁ ଏମାନେ ବହୁତ ସୁନ୍ଦର ଭାବରେ ପସନ୍ଦ କରନ୍ତି ଏବଂ ନିଜର ଲୋକ ପରି ଲାଗନ୍ତି। କୁମ୍ଭ ରାଶିର ଝିଅମାନେ ସେମାନଙ୍କୁ ନିଜର କଥା କହିଥାନ୍ତି, ଯାହାଙ୍କୁ ସେମାନେ ଅଧିକ ବିଶ୍ୱାସ କରନ୍ତି ଏବଂ ଭରସା ରଖିଥାନ୍ତି। କୁମ୍ଭ ରାଶିର ଝିଅମାନେ ସ୍ୱତନ୍ତ୍ର ହୋଇଥାନ୍ତି ଏବଂ ନିଜେ ନିଜର ମାଲିକ ହୋଇଥାନ୍ତି। କୁମ୍ଭ ରାଶିର ଝିଅମାନେ ନିଜର ବିପଦକୁ ନିଜେ ସାମ୍ନା କରିବାକୁ ପସନ୍ଦ କରନ୍ତି। ଏମାନେ କାହାକୁ ବି ଭରସା କରନ୍ତି ନାହିଁ ଏବଂ କାହାକୁ ବି ନିଜର ଦୁର୍ବଳତା ବନାନ୍ତି ନାହିଁ। ଫ୍ରେଣ୍ଡସ୍, ଏ ଥିଲା କିଛି କୁମ୍ଭ ରାଶିର ଝିଅମାନଙ୍କ ବିଷୟରେ ରହସ୍ୟମୟ କଥା। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ କମେଣ୍ଟ କରି ନିହାତି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।